ପବିତ୍ର କାର୍ତ୍ତିକ ମାସ ଦ୍ୱିତୀୟ ସୋମବାରରେ ଅଞ୍ଚଳର ବିଭିନ୍ନ ଶୈବପୀଠ ମାନଙ୍କରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାଙ୍କୁଡ଼ା ଧବଳେଶ୍ୱର, ବରିଡା ଅମରେଶ୍ୱର, ବେଗୁନିଆପଡ଼ା ସିଦ୍ଧେଶ୍ୱର, ଖାସି ମାଣିକେଶ୍ୱର, ଦିଗାପଡ଼ା ଲଙ୍ଗଳେଶ୍ୱର, ଶାଳବଣ ସିଦ୍ଧେଶ୍ୱର, କୋଦଳା ତାଳେଶ୍ୱର ସମେତ ସମସ୍ତ ଶିବ ମନ୍ଦିରରେ ଭିଡ଼ ଲାଗି ରହିଥିଲା। ସକାଳୁ ସକାଳୁ କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରେ ଭକ୍ତମାନଙ୍କ ଗହଳି ଲାଗି ରହିଥିଲା। ମହାପ୍ରଭୁଙ୍କ ଅବକାଶ ନୀତିଠାରୁ ମଙ୍ଗଳ ଆରତୀ, ମଧ୍ୟାହ୍ନ ଭୋଗ, ବେଢା ପରିକ୍ରମା ପର୍ଯ୍ୟନ୍ତ ଭକ୍ତମାନେ ପର୍ଯ୍ୟାୟକ୍ରମେ ବାବାଙ୍କ ଦର୍ଶନ କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଯେଉଁ ମହିଳା ପୁରୁଷ ଭକ୍ତ ସୋମବାର ଉପବାସ କରିଥିଲେ, ସେମାନେ ଅପରାହ୍ନରେ ପ୍ରଭୁଙ୍କ ବେଢା ପରିକ୍ରମା ଦର୍ଶନ ସାରି ଆରତୀ ଦେଖିବା ପରେ ନିଜ ନିଜ ଘରକୁ ଫେରିଥିଲେ। ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ଗହଳି ପରିଲିଖିତ ହୋଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ପକ୍ଷରୁ ଭବାନୀ ଭବନ ପଡ଼ିଆଠାରେ ମୋଦିଜୀଙ୍କ ସ୍ୱଚ୍ଛତାର ଆଦର୍ଶକୁ ନେଇ ସ୍ୱଚ୍ଛ ଭାରତ ଅଭିଯାନ କରାଗଲା। ଏହି କାର୍ଯ୍ୟକ୍ରମରେ ଆମ ସୁନ୍ଦରଗଡ଼ ସଦର ଏମଏଲଏ କୁସୁମ ଟେଟେ, ତଳସରା ଏମଏଲଏ ଭବାନୀ ଶଙ୍କର ଭୋଇ, ଏସସି ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ତନ୍ତି ଓ ସୁରେନ୍ଦ୍ର ସ୍ୱର୍ଣ୍ଣକାର ଦାଦାଙ୍କ ନେତୃତ୍ୱରେ ବିଜେପି ସୁନ୍ଦରଗଡ଼ର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ହାତରେ ହାତ ମିଶାଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଳନ କରିଥିଲେ। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଅଧୀନସ୍ଥ ବରିପଦର ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରୀୟ ସ୍ତରୀୟ ସୁରଭି ଆୟୋଜିତ ହୋଇଯାଇଛି। ଶିଶୁଙ୍କ ପ୍ରତିଭାର ବିକାଶ ପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଏକ ଅଭିନବ ପ୍ରୟାସ ସଭିଏ ପଢନ୍ତୁ ସଭିଏ ବଢନ୍ତୁ, ଏହାର ଏକ ମାଧ୍ୟମ ହେଉଛି ଶିଶୁ ମହୋତ୍ସବ ସୁରଭି। ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଚିତ୍ରାଙ୍କନ, କୁଇଜ, ପ୍ରବନ୍ଧ ଲିଖନ, ଦଳଗତ ନୃତ୍ୟ ଓ ଶ୍ରୁତ ଲିଖନ ଆଦି ପ୍ରତିଯୋଗିତା କରାଯାଇଥିଲା। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବେ।
ଶିଶୁ ମହୋତ୍ସବ ସୁରଭିର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ପିଲାଙ୍କ ଭିତରେ ଯେଉଁ ରହିଛି, ମାନେ ଲୁକାୟିତ ପ୍ରତିଭା ରହିଛି, ତାର ବିକାଶ କରିବା। ସେ ପ୍ରତିଭା ଦ୍ୱାରା ସେମାନଙ୍କର ଭବିଷ୍ୟତ ଜୀବନ ଯେମିତି ସେ ଦିଗରେ ସେମାନେ ଆଗକୁ ଯାଇପାରିବେ, ତାକୁ ଆମେ କାଢ଼ିକି ଆମେ ଏଇ ଯେଉଁ ସୁରଭି ପ୍ରୋଗ୍ରାମର ମୂଳ ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଡାବୁଗାଁ ଏବିଓ ଲକ୍ଷ୍ମୀକାନ୍ତ ବାଇନୀପତି, ସିଆରସିସି ଧନସିଂ ତନ୍ତି, ସିଆରସିସି ରତିକାନ୍ତ ନାୟକ, ବାରିପଦର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପ୍ରଭା ରାୟ, ଶିକ୍ଷକ ବୃନ୍ଦାବନ କର୍କାର ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତି ବର୍ଷ ଭଳି ଏବର୍ଷ ମଧ୍ୟ ନବରଙ୍ଗପୁର ପୋଲିସ ପକ୍ଷରୁ ପାଳିତ ହୋଇଯାଇଛି ଶହୀଦ ସ୍ମୃତି ଦିବସ। ପ୍ରତ୍ୟେକ ବର୍ଷ ଅକ୍ଟୋବର 21 ତାରିଖ ଦିନ ଶହୀଦ ସ୍ମୃତି ଦିବସ ପାଳନ କରାଯାଏ। ଆତର୍କିତ ଗୁଳିକାଣ୍ଡର ଶିକାର ଓ ବୋମା ବିସ୍ଫୋରଣ ହୋଇ ଶହୀଦ ହୋଇଥିବା ଓ ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନଙ୍କୁ ପୁଣି ଥରେ ମନେ ପକାଇଛି ଦେଶ ସହିତ ନବରଙ୍ଗପୁର ଜିଲ୍ଲାବାସୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେହି ଶହୀଦ ମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନବରଙ୍ଗପୁର ରିଜର୍ଭ ଅଫିସ ପଡ଼ିଆଠାରେ ଶହୀଦ ସ୍ମୃତି ଦିବସ ପାଳିତ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସପି ନୀତିନ କୁଶଲକର, ନବରଙ୍ଗପୁର ଡିଏଫଓ ରଞ୍ଜିତ କୁମାର ମଲ୍ଲିକ, ଜିଲ୍ଲା ମାଜିଷ୍ଟ୍ରେଟ ଅଶୋକ କୁମାର ପଣ୍ଡା, ଏସଡିଜେଏମ୍ ମାଜିଷ୍ଟ୍ରେଟ ଅମିତ କୁମାର ବାରିକ ଓ ମନୋରଞ୍ଜନ ଦାସ, ବିଏସଏଫ କମାଣ୍ଡ ବିକ୍ରମ ଶର୍ମା ପ୍ରମୁଖଙ୍କ ସହ ବହୁ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଶହୀଦ ପ୍ରତିମୂର୍ତ୍ତି ନିକଟରେ ଉପସ୍ଥିତ ଅତିଥିଙ୍କ ସହିତ ଏସପି ନୀତିନ କୁଶଲକର ପୁଷ୍ପମାଲ୍ୟ ଦେବା ସହିତ ସଲାମି ଦେଇଥିଲେ। ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଶହୀଦ ମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୋଲାଭରମ ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା ଯବାନମାନଙ୍କୁ ପୁଣି ଥରେ ମନେ ପକାଇଥିଲେ ଏସପି ନୀତିନ କୁଶଲକର ଓ ଦୁଃଖ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ପୋଷାକ ବିତରଣ ଓ ପୁସ୍ତକ ବିତରଣ ଉତ୍ସବ ପରିଚାଳନା କମିଟି ସଭାପତି ମାଗୁଣୀ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର କର ପରିଚାଳନା କରିଥିବା ବେଳେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ କର୍ମଚାରୀ କେମିତି ଠିକ୍ ସମୟରେ କାର୍ଯ୍ୟରେ ଯୋଗଦେବେ ତା ନିମନ୍ତେ ବାୟୋମେଟ୍ରିକ ଏବଂ ବିଦ୍ୟାଳୟ ପରିସର ତଥା ଶ୍ରେଣୀ ଗୃହରେ ନୂତନ ଭାବେ ଲାଗିଥିବା ସିସିଟିଭି ସିଷ୍ଟମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ 466 ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ ସମେତ ମୋଜା ଓ ବୁଟ୍ ବିତରଣ କରିଥିଲେ। ତେବେ ଏହି ବିତରଣ କାର୍ଯ୍ୟକ୍ରମ ପରେ ପରେ ପରିଚାଳନା କମିଟି ସଦସ୍ୟଙ୍କୁ ଅନୁରୋଧ କ୍ରମେ ବହୁ ଦିନରୁ ଅପରିଷ୍କାର ଭାବେ ପଡ଼ି ରହିଥିବା ବିଦ୍ୟାଳୟର ଏକ ଖେଳ ପଡ଼ିଆର ପୁନରୁଦ୍ଧାର ପାଇଁ କହିଥିଲେ। ତହସିଲଦାର ସେମାନଙ୍କ ଅନୁରୋଧ ରକ୍ଷା କରି ଅତିଶୀଘ୍ର ଉକ୍ତ କାମକୁ ଆଗେଇ ନେବା ପାଇଁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକଙ୍କ ବ୍ୟତୀତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ, ଅଭିଭାବକ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସକାଳ 8 ଘଣ୍ଟା ସମୟରେ ଆସିକା ଏନ୍ଏସି ଓ ପ୍ରଶାସନିକ ଅଧିକାରୀ ନିର୍ଦ୍ଦେଶରେ ଆସିକା ମେଡିକାଲ ସାମ୍ନାରେ ଥିବା ଅସ୍ଥାୟୀ କେବିନଗୁଡ଼ିକୁ ଜେସିବି ମେସିନ୍ ଦ୍ୱାରା ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସିକା ମେଡିକାଲ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିପିଆଇ ତରଫରୁ କିଛି ସମୟ ଉତ୍ତେଜନା ଓ ରାସ୍ତାରୋକ ହୋଇଥିଲା। ଏହି ଉତ୍ତେଜନା ଓ ରାସ୍ତାରୋକ ବେଳେ ଆସିକା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆଇଆଇସି ପ୍ରଶାନ୍ତ କୁମାର ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ରହି ରାସ୍ତାରୋକ କରିଥିବା ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକରୁ ଲୋକମାନେ ଓହରିଥିଲେ। ଉଚ୍ଛେଦ ବେଳେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସହ ସାଉଥକୋ ବିଭାଗ ଓ ସମସ୍ତ କର୍ମଚାରୀ ଓ ଏନ୍ଏସିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ ହୋଇଥିଲା। ଆସ୍କାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ରାମଚନ୍ଦ୍ରପୁର ଜୋନ୍ ତରଫରୁ ସୁଆଁପଦା ହାଟପିଣ୍ଡିଠାରେ ଟ୍ରକ୍ ଯୋଗେ ମାଲ ପରିବହନର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପରିଚାଳନା କମିଟି ରାମଚନ୍ଦ୍ରପୁର ଇବି ମେମ୍ବର ରଞ୍ଜନ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ଜିଲ୍ଲାର ଦିବଂଗତ ଟ୍ରକ୍ ମାଲିକ ଚନ୍ଦ୍ରମଣି ଆରୁଖାଙ୍କ ଦଶାହ ଉପଲକ୍ଷେ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ଟ୍ରକ୍ ମାଲିକମାନେ ଲୋଡିଂ ଓ ଅନଲୋଡିଂରେ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ନିଜର ମତାମତ ରଖିଥିଲେ। ଜିଲ୍ଲା ସଂଘ ଅନୁବନ୍ଧିତ ସମସ୍ତ ଟ୍ରକ୍ ଖଣିଜ ପଦାର୍ଥ ପରିବହନ କରି ପାରାଦୀପ ବନ୍ଦରକୁ ସିରିଏଲରେ ଗାଡ଼ି ନେଇ ଅନଲୋଡିଂ ବ୍ୟବସ୍ଥା କରିବାକୁ ଥିବାବେଳେ କିଛି ବାହାର ଗାଡ଼ି ଓଭରଟେକିଂ କରି ଆଗେ ଯାଇ ଅନଲୋଡିଂ କରୁଥିବାର କେନ୍ଦୁଝର ଜିଲ୍ଲାର ଟ୍ରକ୍ ସବୁ 12ରୁ 15 ଦିନରେ ଅନଲୋଡିଂ କରି ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି।
ଆଜି ମିଟିଂରେ ଆମେ ସମସ୍ତେ ବସିଲୁ। ବସି ବୈଠକରେ ନିଷ୍ପତ୍ତି ନେଲୁ ଯେ ମୁଖ୍ୟ ପ୍ରସଙ୍ଗ ଥିଲା ପାରାଦୀପ। ପାରାଦୀପରେ ଯେଉଁ ଓଭରଟେକ୍ କରିକି ପାରାଦୀପ ଗାଡ଼ି ମାଲିକମାନେ ନେଉଛନ୍ତି, ଆମର କେନ୍ଦୁଝର ଜିଲ୍ଲାର ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଉଛନ୍ତି ରାସ୍ତାରେ, ସେଥିପାଇଁ ତାର ଆଲୋଚନା ହେଲା। ଦ୍ୱିତୀୟତଃ ହେଲା ସଂଘରେ ଯେଉଁ
ରାମଚନ୍ଦ୍ରପୁର ଟ୍ରକ୍ ମାଲିକ, କେନ୍ଦୁଝର ଟ୍ରକ୍ ମାଲିକ ସଂଘର ରାମଚନ୍ଦ୍ରପୁର ଜୋନ୍ର ମୁଁ ଜଣେ ମାନେ ସାଧାରଣ ଗାଡ଼ି ମାଲିକ। ଏଇ ବର୍ତ୍ତମାନ ଯେଉଁ ଗାଡ଼ି ଯେଉଁ ସମସ୍ୟା, ଗାଡ଼ି ଋଣ କରିକି ଆମେ ଟ୍ରକ୍ କିଣିକି ପିଲା ପୋଷିବା ପାଇଁ ଆମେ ଚିନ୍ତା କରୁଛୁ, କିନ୍ତୁ ରାସ୍ତାରେ ଯେଉଁ ଭଳିଆ ବ୍ୟତିକ୍ରମ କରିକି ଲୋକ ଡାହାଣ ପଟେ ବାଁ ପଟରେ କରିକି ଗାଡ଼ି ନେଇକି ପାରାଦୀପ ପର୍ଯ୍ୟନ୍ତ ନେଇକି ପହଞ୍ଚିକି ଅନଲୋଡ଼ କରୁଛନ୍ତି। 70-80 କିଲୋମିଟର ବାଟ ଆମ ଗାଡ଼ି ସବୁ ଠିଆ ହେଇଛନ୍ତି। 12 ଦିନ 13 ଦିନ ଲେଖା ଆସି ଠିଆ ହେଇଛନ୍ତି ପାରାଦୀପରେ। ଡ୍ରାଇଭର ଏଠି ଖାଇବାକୁ ପାଉନାହାନ୍ତି। ସେଥିରେ ତାଙ୍କ ଭିତରେ ଗୁଣ୍ଡାରାଜ କଲା ଭଳିଆ କରିକି ମାରଧର କରିକି ତାକୁ ଚାଲାଣ ନେଇଯାଉଛନ୍ତି। ନେଇକି ତାକୁ କହୁଛନ୍ତି ତମର ଆଜି ସସ୍ପେଣ୍ଡ ହେଲା। ଇଏ 12 ଦିନ 13 ଦିନ ପର୍ଯ୍ୟନ୍ତ ଗାଡ଼ି ଆମର ସବୁ ଫେରି ପାରିନାହାନ୍ତି।
ଏ ସମ୍ବନ୍ଧରେ ଜିଲ୍ଲା ସଭାପତି ରମାକାନ୍ତ ନାୟକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। ଆଗାମୀ 2-3 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ନହେଲେ ରାମଚନ୍ଦ୍ରପୁର ଟ୍ରକ୍ ମାଲିକ ସଂଘ ତରଫରୁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯାଇ ସମସ୍ତ ଖଣିଜ ପରିବହନ ବ୍ୟବସ୍ଥାକୁ ଠପ୍ କରାଯିବାକୁ ଚେତାବନୀ ଦିଆଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ବ୍ଲକ ହରିଡାପାଳ ପଞ୍ଚାୟତ ଟୋଲଙ୍କାପଡ଼ା ଆଞ୍ଚଳିକ ସାଧନା କେନ୍ଦ୍ର ଆନୁକୂଲ୍ୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 15 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଜୟ ମା ମଙ୍ଗଳା ଆଞ୍ଚଳିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡମ୍ବରୁଧର ସାମଲ ସଭାପତିତ୍ୱ କରିଥିଲେ ଓ ସିଆରସିସି ଶ୍ରୀଯୁକ୍ତ ଜଗଦାନନ୍ଦ ନାୟକ ସଂଯୋଜକ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ରଞ୍ଜନ ସାର୍। ପ୍ରଥମେ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା ତଥା କୁଇଜ, ସୃଜନଶୀଳ ଲିଖନ, ଶ୍ରୁତ ଲିଖନ, ସଙ୍ଗୀତ, ନୃତ୍ୟ, ଡ୍ରାମା ଏବଂ ସ୍ୱଚ୍ଛ ଭାରତ ଉପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁଥିଲା। ଏଥିରେ ପ୍ରତ୍ୟେକ ସ୍କୁଲର କିଛି କିଛି ବିଭାଗର ବରିଷ୍ଠ ଓ କନିଷ୍ଠ ବର୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଅତୁଲ କୁମାର ବଳ ସମସ୍ତ ବିଜେତାଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଦର୍ଶକମାନେ ଭରପୁର ରହିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସିରୁଲ କ୍ଲଷ୍ଟର ଗୁଞ୍ଚିତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 222 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଛି। ସରକାରଙ୍କ ପକ୍ଷରୁ ଦୁଇ ହଳ ସ୍କୁଲ ଡ୍ରେସ୍, ଦୁଇ ହଳ ମୋଜା, ଏକ ହଳ ଜୋତା ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ କାଶୀନାଥ ଭୋଇ, ସଭାପତି ଈଶ୍ୱର ଭାଟି, ସିଆରସିସି ଅନିଲ କୁମାର ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ ସଫଳା ମିଶ୍ର, ସୁନୀତା ହରପାଲ, ଜିତେନ୍ଦ୍ର ସୁନା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପୋଷାକ ପାଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଏବଂ ଖୁସି ଦେଖିବାକୁ ମିଳିଥିଲା। ପୋଷାକ ବିତରଣ କାର୍ଯ୍ୟକ୍ରମଟି ଭବିଷ୍ୟତରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିବ ଏବଂ ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ର ସ୍ୱପ୍ନ ପୂରଣ ହୋଇପାରିବ ବୋଲି ବିଦ୍ୟାଳୟର କର୍ତ୍ତୃପକ୍ଷ ମତ ଦେଇଥିଲେ। ମୁରିବାହାଲରୁ ସୁବ୍ରତ ମହାଙ୍କୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।